ସୀତାଙ୍କୁ ଜଗିଥିଲେ। ଏ ମୋର ଦିଅରଟା ଆଜି ବାଡ଼ ଭାଙ୍ଗି ଫସଲ ଭାରି, ଆଉ ତା ଜଣେ ଭାଇ ଚଲାଉଥିବା ଗାଡ଼ିଟା ଏ ଦିଅର ହାତରେ ପଡ଼ିଛି ମାନେ ଖାଲି ଟ୍ରାଏଲ କରିବ ନା ଗାଡ଼ିଟା କେମିତି ଚାଲୁଛି।
ତମେ ସେ ଭୁଲ କରନି ମାଧିଆ।
ଆରେ ଆସୁନୁ, ଆରେ
ନାଇଁ ମାଧିଆ, ନାଇଁ।
ମୋରି ଥାଇ ମୋ ସାଙ୍ଗରେ ବେଇମାନି, ମୋ ଆଗରେ, ମୋ ଆଖି ଆଗରେ ମୋ ସ୍ତ୍ରୀ ରହିଛନ୍ତି।
ଆରେ ଏ ମାଧିଆ, ତୁ ସେଥିରେ ଭୁଲ କାମ କଲୁ। ଆରେ ତୋ ମନ କେମିତି ହେଲା ରେ ତା ଉପରୁ ପାପ ନଜର ପକାଇବାକୁ? ଆରେ ସିଏ ପରା ତୋ ଭାଉଜ, ତୋ ମା। ତାକୁ ପଚାର, ମୁଁ ପରା ତା ଘରକୁ ଯାଇଥିଲି। ହଁ, ସକାଳ ମୁଁ ଡ୍ରେସ୍ ହାତରୁ ଲୁଗା ଖୋଲି ତା ଉପରେ ମତେ ବେଡ଼ି ରଖିଥିଲା। ତୋ କଥା କଣ ମାଧିଆ?
ନାଇଁ, ସେ ମିଛ କହୁଛି, ମତେ ବିଶ୍ୱାସ କର, ସେ ଯାହା ସବୁ ମିଛ କହୁଛି ସବୁ।
ରାଜା ଭାଇ, ତମେ ଟିକେ ଚୁପ୍ ରହିଲ। ଆରେ କଣ ହେଇଛି ମୁଁ ବୁଝିବି।
ଆରେ ତୁ ଆଉ କଣ ବୁଝିବୁ? ତାକୁ ପଚାର, ସେ ମୋ ଘର ଏରୁଣି ବନ୍ଧ ଦେଇ ଏଠାକୁ କାହିଁକି ଆସିଥିଲା? ଏଇଟା ଗୋଟେ ସ୍ତ୍ରୀ ନୁହଁ, ଏଇଟା ଗୋଟେ ବେଶ୍ୟା, ଏଇଟା ଗୋଟେ ବିଟପି, ଏଇଟା ଗୋଟେ କଳଙ୍କିନୀ।
ଛାଡ଼ିବିନି ଆଜ୍ଞା, ଗୋଟେ ପ୍ରଥମେ ମୁଁ ଆକୁ ଶେଷ କରିଦେବି। ଏ ରାଜା ଭାଇ, ତାକୁ କଣ ପାଗଳ ହେଇଗଲୁ କି?
ହଁ, ଏ ରାଜା ଆଜି ପାଗଳ ହୋଇଯାଇଛି। ଏ ଭୁଷ୍ଟିବାଲା, ଏ ମାଇକିନିଆ ସମସ୍ତେ ମିଶି ଏ ରାଜାଟାକୁ ଆଜି ପାଗଳ ସଜେଇ ଦେଇଛନ୍ତି, ପାଗଳ।
ମାରିଦିଅ ମତେ, ମାରିଦିଅ, କାହିଁକି ନା ମୁଁ ଗୋଟାଏ ବେଶ୍ୟା, ମୁଁ ଗୋଟାଏ କଳଙ୍କିନୀ। ଏଇ କଥା ଶୁଣିଲେ ସୂର୍ଯ୍ୟ ଚନ୍ଦ୍ର ଆକାଶ ହେବେନି, ଆକାଶଟା ଛିଡ଼ି ପଡ଼ିବ, ପୃଥିବୀଟା ଭାଙ୍ଗି ଖଣ୍ଡ ଦି ଖଣ୍ଡ ହେଇଯିବ। ଏଇ କଥା ଶୁଣିବା ପୂର୍ବରୁ ତମ ହାତରେ ମରିଗଲେ ବହୁତ ଭଲ ହବ। ଏଇ ତମେ ପରା ମତେ ସେଦିନ କହିଥିଲ, ଏ ରାଣୀ, ଆମ ମିଳନ, ଆମ ବନ୍ଧନ ଏ ଜନ୍ମର ନୁହେଁ, ଜନ୍ମ ଜନ୍ମର। ଏ ବନ୍ଧନ କେବେ ବି ଫିଟିବନି। ହେଲେ ଆଜି ତମେ ମତେ
ଏ ରାଣୀ, ଆଲୋ ଗରିବର କଥା ବାଡ଼ିର ଗାର। ସ୍ନେହ ପ୍ରେମ ଭଲ ପାଇବା ଛଡା ଆଲୋ ମୋ ପାଖରେ ଆଉ କିଛି ନାହିଁ। ଏଇ ଝୋଟି ଦିଆ ଝାଟି ମାଟିର ଘର ଆମ ପାଇଁ ପରା ଶ୍ରୀମନ୍ଦିର। ଆଲୋ ତୋ ମଥାର ସିନ୍ଦୁର, ହାତର ଦୁଇ ପଟ ଶଙ୍ଖା ଆମ ସାତ ଜନ୍ମର ପବିତ୍ର ବନ୍ଧନ ହୋଇ ରହିଥାଉ। ଜୀବନରେ କେହି କାହାକୁ ବି ଭୁଲ ବୁଝିବାନି।
ହେଲେ ଆଜି ତମେ ମତେ ସମସ୍ତଙ୍କ ସାମ୍ନାରେ ବେଶ୍ୟା ସଜେଇ ଦେଲ।
ଥିଲେ, ଆରେ କେତେ ଖୋଜିଥିଲେ, ହେଲେ ଆଜି ରାମ ପାଇଁ ସୀତା ମରିଯାଇଛି, ଏ ରାଜା ପାଇଁ ରାଣୀ ମରିଯାଇଛି। ଆଉ ଏ ଶଳା ଯାହାକୁ ମୁଁ ଗୋଟେ ବିଲେଇ ବୋଲି ଭାବିଥିଲି, ସେ ଶଳାଟା ଗୋଟେ ମହାବଳ ବାଘ। ଛାଡ଼ିବିନି, ଛାଡ଼ିବିନି ଆଜି।
ନାଇଁ ବାବୁ, ତାଙ୍କୁ ଛାଡ଼ି ଦିଅନ୍ତୁ ବାବୁ, ତାଙ୍କୁ ଛାଡ଼ି ଦିଅନ୍ତୁ। ତାଙ୍କର କିଛି ଦୋଷ ନାହିଁ ବାବୁ, ତାଙ୍କୁ ଛାଡ଼ି ଦିଅନ୍ତୁ।
ସାଇଜ କରିଦଉଛି ପୁରା, ଏଇଟାକୁ ମାରି ପୁରା ସାଇଜ କରିଦେଇଛି, କହୁଛି କଣ ଦୋଷ ନାହିଁ।
ନାଇଁ ବାବୁ ନାଇଁ, ଯାହା ହେଇଛି ଆମେ ସବୁ ଗାଁରେ ବସି ସମାଧାନ କରିନେବୁ ବାବୁ। ଆପଣ କଥାଟାକୁ ଉପରକୁ ନିଅନ୍ତୁ ନାହିଁ ବାବୁ, ଆପଣଙ୍କ କଥାଟାକୁ ଉପରକୁ ନିଅନ୍ତୁ ନାହିଁ।
ଆବେ ଚୁପ୍! ତୁ ଶଳା ତାହେଲେ ଗାଁର ନେତା।
ଆବେ ଶୁଣ,
ଏ ଖଟୁଆ ତତେ ଏମିତି ମାରିବ ଯେ ନେତାଗିରି ଛଡ଼େଇ ଦବ।
ନାଇଁ ବାବୁ ନାଇଁ, ମୋ ରାଜା ଭାଇ କିଛି ଦୋଷ ନାହିଁ ବାବୁ, ତାକୁ ଆପଣ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ବାବୁ, ଛାଡ଼ି ଦିଅନ୍ତୁ।
ଥାଉରେ ମୋହନ, ଆରେ ମୋ ପାଇଁ ତୁ ଆଉ କାହାରିକୁ ଗୁହାରି କରିବା ଦରକାର ନାହିଁ। ଏଣିକି ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ। ଶୁଣ ରାଣୀ, ଏଣିକି ମୋ ପିଲାମାନଙ୍କୁ ତୁ ଛୁଇଁବୁନି। ଆଉ କାଲି ସକାଳୁ ଯଦି ତୋତେ ଫାଶୀ ଦଣ୍ଡ ହୋଇଯାଏ, ମୋ ପାଇଁ ତୁ ମୁଣ୍ଡ ଧୋଇ ଗାଧେଇବୁନି।
ଏଇ, ତମେ ସେମିତି କୁହନି, ମୁଁ ତମ ବିନା ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ଏ ମୋହନ, ଏଣିକି ମୋ ପିଲାମାନେ ତୋତେ ଲାଗିଲେ ରେ। ଜୀବନରେ କରିଥିବା ଗୋଟିଏ ଥର ଭୁଲ ପାଇଁ ମୁଁ ସାରା ଜୀବନ କାନ୍ଦୁଛି। ଆଉ ସେଇଥିପାଇଁ ଏଇ ସମସ୍ତଙ୍କ ଆଖି ସାମ୍ନାରେ ଆରେ ମୁଁ କାନ ଧରୁଛି, ଆରେ ବସ୍ ଉଠଉଛି। ଏମିତି ମୁଁ।